ପାଖାପାଖି କୁହାଯାଉଛି 60ରୁ 70 ନେତା ଏକାଠି ହୋଇ ଏ ଭୋଜି ଭାତ ହୋଇଥିଲା। ତେବେ ଏ ଭୋଜି ଭାତକୁ କିଏ ଆୟୋଜନ କରିଥିଲେ, ଦଳର କେଉଁ ନେତାଙ୍କ ନିର୍ଦ୍ଦେଶ କ୍ରମେ ଏ ଭୋଜି ଭାତ ହୋଇଥିଲା ଏବଂ ଏ ଯେଉଁ ଏକ୍ସ ଏମଏଲଏ ମାନେ ଆସି
ବିଜେଡିର 50ରୁ ଅଧିକ ପୂର୍ବତନ ବିଧାୟକଙ୍କର ମେଳି କ'ଣ ଗୋଟିଏ କେବଳ ବଣଭୋଜି ନା ପଲିଟିକାଲ ଷ୍ଟଣ୍ଟ?
ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳରେ ଯାହା ଚାଲିଛି ଏବଂ ଓଡ଼ିଶାର ଗଣମାଧ୍ୟମରେ ଯେଉଁ ଖବର ବିଜୁ ଜନତା ଦଳ ବାବଦରେ ଚାଲିଛି, ଏସବୁ ଦେଖିବା ପରେ ଆପଣଙ୍କୁ ଲାଗୁଥିବ ଯେ ବିଜୁ ଜନତା ଦଳ ଖୁବ୍ କମ୍ ଦିନ ଭିତରେ ଭାଙ୍ଗିକି ଚୁରମାର ହେଇଯିବ। କାରଣ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ବିଜେପି କି କଂଗ୍ରେସ ନୁହଁ, ଓଡ଼ିଶାର କିଛି ମିଡ଼ିଆର ସାମ୍ବାଦିକମାନେ ଚାହୁଁଛନ୍ତି। କାରଣ ମସଲାଦାର ଖବର ଦରକାର ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ବିଜୁ ଜନତା ଦଳକୁ କିଏ ଭାଙ୍ଗିକି ଚୁରମାର କରିପାରିବ, ସେ ଗୋଟିଏ ଦଳ, ସେ ଦଳ ହେଉଛି ଭାରତୀୟ ଜନତା ପାର୍ଟି। କାରଣ 25 ବର୍ଷ ହେଲା ବିଜୁ ଜନତା ଦଳ କ୍ଷମତାରେ ଥିଲା, ଆଉ ଏ 25 ବର୍ଷ ଭିତରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ ଅନେକ କେଳେଙ୍କାରରେ ମଧ୍ୟ ରହିଛନ୍ତି। ଆଉ ଖୁଦ୍ ବିଜୁ ଜନତା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ଭି.କେ. ପାଣ୍ଡିଆନ ମଧ୍ୟ ଅନେକ କେଳେଙ୍କାରୀ ଭିତରେ ଅଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛି, ଆଉ ବିଜେପି ଚାହିଁଲେ ବିଜୁ ଜନତା ଦଳ ଖୁବ୍ କମ୍ ଦିନ ଭିତରେ ଚୁରମାର ହେଇକି ଭାଙ୍ଗିଯିବ। ଯେମିତି ଭାରତୀୟ ଜନତା ପାର୍ଟି ଚାହୁଁଛି ବୋଲି ବ୍ଲକ ସ୍ତରର ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟ ଏମାନେ ସମସ୍ତେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ପଳେଇ ଆସୁଛନ୍ତି। ୟାରି ଭିତରେ ଆପଣ ଦେଖୁଛନ୍ତି ଯେ କେତେ ଉପନିର୍ବାଚନ ହେଉଛି ପଞ୍ଚାୟତ ସ୍ତରରେ। ବିଜୁ ଜନତା ଦଳର ପଞ୍ଚାୟତ ସମିତି ଅଧ୍ୟକ୍ଷମାନେ କେମିତି ବିଜେଡି ଛାଡ଼ିକି ବିଜେପିକୁ ଆସୁଛନ୍ତି। ଠିକ୍ ସେଇଭଳି ଯଦି ଭାରତୀୟ ଜନତା ପାର୍ଟି ଚାହିଁବ, ତାହେଲେ ବିଜୁ ଜନତା ଦଳ ଖୁବ୍ କମ୍ ଦିନ ଭିତରେ ଭାଙ୍ଗିଯିବ। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି କେବେ ବି ଚାହିଁବ ନାହିଁ ଯେ ବିଜୁ ଜନତା ଦଳ ଭାଙ୍ଗିକି ଚୁରମାର ହେଇଯାଉ। କାରଣ ଭାରତୀୟ ଜନତା ପାର୍ଟି ଜାଣିଛି ଯେ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଧୀରେ ଧୀରେ ମେଲ୍ଟ ହେଉଛି। ନବୀନ ପଟ୍ଟନାୟକଙ୍କ ବୟସ ଯେତେ ବଢ଼ୁଛି, ବିଜୁ ଜନତା ଦଳର ଭବିଷ୍ୟତ ସେତିକି କମି କମି ଯାଉଛି। ଏକଥା ସମସ୍ତେ ଜାଣିଛନ୍ତି। ବିନା ନବୀନ ପଟ୍ଟନାୟକରେ ବିଜୁ ଜନତା ଦଳର ମାନେ କିଛି ନାହିଁ। ଆଉ ନବୀନ ଥିବା ଯାଏଁ ବିଜୁ ଜନତା ଦଳ ଅଛି। ତାପରେ କ'ଣ ହେବ ଦେଶବନ୍ଧୁ, ଏ କଥାକୁ କେହି ଏବେଠାରୁ ଆକଳନ କରିନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ଭିତରେ ଏଭଳି କୌଣସି ନେତା ନାହାନ୍ତି ଯିଏ ନବୀନ ପଟ୍ଟନାୟକଙ୍କ ଜାଗା ନେଇପାରିବ ଆଉ ଦଳରକୁ ନେତୃତ୍ୱ ଦେଇପାରିବ। ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି, ଯେଉଁଥିପାଇଁ ଏ ପର୍ଯ୍ୟନ୍ତ କେହି ବି ଜଣେ ନେତା ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରିପାରୁନାହାନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ପାରୁନାହାନ୍ତି। ଆଉ କଥା ହେଲା ଦେଶବନ୍ଧୁ, ଏ ମଝିରେ ମଝିରେ କ୍ଷମତାରୁ ଯିବା ପରେ 18 ମାସ ହେଲା ଦେଶବନ୍ଧୁ ଘରେ ବସିକି ବୋର୍ ହେଇଗଲେଣି ବିଜୁ ଜନତା ଦଳର ପରାଜିତ ନେତାମାନେ। ସେମାନେ ଟିକେ ସମୟ ବିତେଇବା ପାଇଁ ଏବଂ ଦଳ ଉପରେ ଟିକେ ଚାପ ପ୍ରୟୋଗ କରିବା ପାଇଁ, ପ୍ରେସର କରିବା ପାଇଁ ଭୋଜିଭାତ ଆୟୋଜନ କରୁଛନ୍ତି।
ଯେ କମ୍ ସେ କମ୍ ନବୀନ ବାବୁଙ୍କ ନଜରରେ ଏମାନେ ସବୁ ଆସିବେ ଆଉ ସେମାନଙ୍କୁ ଦଳ ଭିତରେ ଟିକେ ଗୁରୁତ୍ୱ ମିଳିବ, ନବୀନ ନିବାସକୁ ତାଙ୍କୁ ଡାକରା ଆସିବ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଏସବୁ ବିଜୁ ଜନତା ଦଳର ନେତାମାନେ କରୁଛନ୍ତି। ବିଜୁ ଜନତା ଦଳର କୌଣସି ନେତାଙ୍କର ମଝି ହାଡ଼ ନାହିଁ, ଅର୍ଥାତ୍ ମେରୁଦଣ୍ଡ ନାହିଁ। ଏମାନଙ୍କ ରାଜନୀତିର ଜନ୍ମ ହେଉଛି ନବୀନ ପଟ୍ଟନାୟକଙ୍କ ଠାରୁ, ଆଉ ନବୀନ ପଟ୍ଟନାୟକଙ୍କ ରାଜନୀତିର ପ୍ରକ୍ରିୟା ହେଉଛି ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଭଳି। କିଛି ଡାଇରେକ୍ଟର ରହିବେ ଆଉ ସେ କମ୍ପାନୀ ଚାଲିବ, ଆଉ ନବୀନ ପଟ୍ଟନାୟକଙ୍କ ଦଳ ମଧ୍ୟ ଜଣେ ଦୁଇ ଜଣ ଡାଇରେକ୍ଟରରେ, ଚେୟାରମ୍ୟାନସିପ୍ରେ ଏ ଦଳ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଏ ଦଳକୁ ଚ୍ୟାଲେଞ୍ଜ କଲା ଭଳି ବିଜୁ ଜନତା ଦଳର କୌଣସି ନେତା ନାହାନ୍ତି। ଯେଉଁମାନେ କ୍ୟାମେରା ପଛରେ କହୁଛନ୍ତି ଯେ ସେମାନେ ବିଜୁ ଜନତା ଦଳର ନେତୃତ୍ୱ ନେବେ, ଆଗକୁ ଦଳକୁ ନେବାର ତାଙ୍କ ଭିତରେ ସେ ସତ୍ସାହସ ଅଛି, ଧୈର୍ଯ୍ୟ ଅଛି, ସେ ସାମର୍ଥ୍ୟ ଅଛି ବୋଲି, ଦର୍ଶକ ବନ୍ଧୁ, ସେମାନେ କେବେ ବି ସାମ୍ନାକୁ ଆସିକି କହିପାରିବେ ନାହିଁ। ସେମାନଙ୍କର ଓଜନ, ସେମାନଙ୍କର ଔକାତ ଓଡ଼ିଶାବାସୀ ଜାଣିଛନ୍ତି ଏବଂ ବିଜୁ ଜନତା ଦଳର ନେତା ମଧ୍ୟ ଜାଣିଛନ୍ତି। ଏବେ ଯେତେବେଳେ ବିଜୁ ଜନତା ଦଳ କ୍ଷମତାରେ ନାହିଁ, ଆଉ ଠିକ୍ ସେଇ ସମୟରେ ବିଜୁ ଜନତା ଦଳରେ ଗ୍ରୁପିଜିମ୍ ଚାଲିଛି, ଗୋଷ୍ଠୀ କନ୍ଦଳ ଚାଲିଛି, ଏହାକୁ ନେଇକି ଜୋରଦାର ଭାବେ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ଡିସେମ୍ବର 26 ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ପୂର୍ବତନ ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ କୁଆଡ଼େ ବିଜୁ ଜନତା ଦଳରେ ସାମିଲ ହେବେ ଆଉ ବିଜୁ ଜନତା ଦଳର ନେତୃତ୍ୱ ମଧ୍ୟ ନେବେ। ଏ କଥାରେ କେତେ ସତ କେତେ ମିଛ ଅଛି କେହି ଜାଣିନାହାନ୍ତି, କିନ୍ତୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳକୁ ଆସୁଛନ୍ତି, ବିଜୁ ଜନତା ଦଳରେ ମିଶିବା ପାଇଁ ଯାଉଛନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। ତେବେ କେବେ ମିଶିବେ, କେଉଁ ଦିନ ମିଶିବେ, ଏକଥା ଏବେଠାରୁ କହିହେବ ନାହିଁ କି କାହା ପାଖରେ ପ୍ରମାଣ ନାହିଁ। କିନ୍ତୁ ପ୍ରତ୍ୟେକ ବିଜୁ ଜନତା ଦଳର ନେତାମାନେ ଯେଉଁମାନେ ବ୍ୟାକ୍ସାଇଡ୍ରେ ରହିକି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି, କେବେ ତ ମୁହଁରେ ବିରୋଧ କରିପାରିବେ ନାହିଁ ସାମ୍ନାକୁ ଆସିକି, କାରଣ ସସ୍ପେଣ୍ଡ ହେବାର ଭୟ ଅଛି। ସେମାନେ ସାବଧାନ ହେବା ଉଚିତ, ଜାଣିବା ଉଚିତ ଯେ ମ୍ୟାଡ଼ାମ ସୁଜାତା ରାଉତ କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳର ନେତୃତ୍ୱ ନେବେ। ଏକଥା ନବୀନ ବାବୁ ଚାହାନ୍ତୁ ବା ନ ଚାହାନ୍ତୁ, ଏକଥା ଭାରତୀୟ ଜନତା ପାର୍ଟି ଚାହୁଁଛି। ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ବିଜୁ ଜନତା ଦଳ ଓଡ଼ିଶା ରାଜନୀତିରେ ରହିଲେ ଭାରତୀୟ ଜନତା ପାର୍ଟି 2036 ପର୍ଯ୍ୟନ୍ତ କ୍ଷମତା ରହିବ। ଆଉ ଯଦି ବିଜୁ ଜନତା ଦଳର ମାଟିରେ ମିଶି ଯାଉଛି, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଜାତୀୟ କଂଗ୍ରେସ, ଓଡ଼ିଶା କଂଗ୍ରେସ। କାରଣ ଯେଉଁମାନେ ଆଣ୍ଟି ବିଜେପି, ସେମାନେ ସବୁବେଳେ କଂଗ୍ରେସ ପ୍ଲାଟଫର୍ମକୁ ଯିବା ପାଇଁ ଚାହିଁବେ, କେବେ ଭାରତୀୟ ଜନତା ପାର୍ଟି ପ୍ଲାଟଫର୍ମକୁ ଯିବା ପାଇଁ ଚାହିଁବେ ନାହିଁ। କିଛି ବିଜେଡି ନେତା ଅଛନ୍ତି ଯେଉଁମାନେ ବିଜେପିକୁ ଯିବା ପାଇଁ ଚାହୁଁଛନ୍ତି, ଆଉ କିଛି ବିଜେଡି ନେତା ଅଛନ୍ତି ଯେଉଁମାନେ କଂଗ୍ରେସକୁ ଯିବା ପାଇଁ ଚାହୁଁଛନ୍ତି। ଆଉ କଂଗ୍ରେସ ଯଦି ସୁଦୃଢ଼ ହୁଏ, କଂଗ୍ରେସ ଯଦି ଆଗକୁ ବଢ଼େ, ତାହେଲେ କଂଗ୍ରେସ କ୍ଷମତାକୁ ଖୁବ୍ ଜଲ୍ଦି ପଳେଇ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। କିଛି ବି ଚମତ୍କାର ହେଇପାରେ। ଯେଉଁ କଂଗ୍ରେସକୁ ଆପଣ କହୁଛନ୍ତି ଖାତା ଖୋଲି ପାରୁନି ବୋଲି, ନୂଆପଡ଼ାରେ କ'ଣ ହେଲା? ନୂଆପଡ଼ାରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଲା। ମୁଁ ମଧ୍ୟ ପ୍ରଥମରୁ ସେଇ କଥା କହୁଥିଲି ଯେ କଂଗ୍ରେସ ଦ୍ୱିତୀୟ, ଭାରତୀୟ ଜନତା ପାର୍ଟି ପ୍ରଥମ, ଥାର୍ଡ ପୋଜିସନରେ ବିଜୁ ଜନତା ଦଳ। ଅର୍ଥାତ୍ 18 ମାସ ଭିତରେ ନବୀନ ପଟ୍ଟନାୟକଙ୍କ ପପୁଲାରିଟିର ଗ୍ରାଫ କେତେ ତଳକୁ ଖସିଗଲା। ଅର୍ଥାତ୍ କଂଗ୍ରେସ ହେଉଛି ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ବିଜୁ ଜନତା ଦଳ ନୁହେଁ। ତାହେଲେ କଂଗ୍ରେସକୁ ଚେକ୍ ଦେବା ପାଇଁ ହେଲେ ବିଜୁ ଜନତା ଦଳ ରହିବା ଦରକାର। ଆଉ ବିଜୁ ଜନତା ଦଳ ରହିବ ଏତିକି ବେଳେ ଯେତେବେଳେ ଭି.କେ. ପାଣ୍ଡିଆନ ଏବଂ ତାଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନ ଦଳର ନେତୃତ୍ୱ ନେବେ। ଯେହେତୁ ଓଡ଼ିଆ ଅସ୍ମିତା ଆଧାରରେ ଭି.କେ. ପାଣ୍ଡିଆନ ଯେଉଁଭଳି ଭାବେ ବଦନାମ ହେଇଛନ୍ତି, ତାଙ୍କୁ ଯେଉଁଭଳି ଭାବେ ବିରୋଧ କରାଯାଉଛି ଦଳ ଏବଂ ଦଳ ବାହାରେ, ସେ ଆଧାରରେ ଭି.କେ. ପାଣ୍ଡିଆନ ଆଉ ଦଳ ଭିତରେ ସିଧାସଳଖ ଭାବେ ସକ୍ରିୟ ହେବେ ନାହିଁ। କିନ୍ତୁ ଦଳର ପ୍ରମୁଖ ଭୂମିକା ନେତୃତ୍ୱ ନେବେ ଦର୍ଶକବନ୍ଧୁ ସୁଜାତା ପାଣ୍ଡିଆନ। ଏକଥା ନବୀନ ବାବୁ ଚାହୁଁଛନ୍ତି, ଏକଥା ଭାରତୀୟ ଜନତା ପାର୍ଟି ଚାହୁଁଛି। ଅର୍ଥାତ୍ ଏବେ ବିଜୁ ଜନତା ଦଳ ଦିଲ୍ଲୀରୁ କଣ୍ଟ୍ରୋଲ ହେଉଛି, କେବଳ ମୋହନ ମାଝୀ ନୁହନ୍ତି। ବିଜୁ ଜନତା ଦଳ ଦିଲ୍ଲୀରୁ କଣ୍ଟ୍ରୋଲ ହେଉଛି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ କଣ୍ଟ୍ରୋଲ କରୁଛି। ଯାହା ଭାରତୀୟ ଜନତା ପାର୍ଟି ଦିଲ୍ଲୀରୁ ନିର୍ଦ୍ଦେଶ ଦେବ, ସେଇ କଥା ବିଜୁ ଜନତା ଦଳରେ ଘଟିବ। ଆପଣମାନଙ୍କୁ ଲାଗୁଥିବ ଯେ ବିଜୁ ଜନତା ଦଳ ବିଜେପି ବିରୁଦ୍ଧରେ ଏତେ ବିରୋଧ କରୁଛି। ଦର୍ଶକ ବନ୍ଧୁ, ଇଏ କେବଳ ବିରୋଧ କରିବା ଆଳରେ ବିରୋଧ କରାଯାଉଛି। କେଉଁ କଥାରେ ବିରୋଧ କରୁଛି, କେଉଁ କଥାରେ ବିରୋଧ କରୁନାହିଁ, ଏହାର ଯଦି ଆପଣ ଟିକେ ତର୍ଜମା କରିବେ, ତାହେଲେ ଆପଣ ଜାଣିପାରିବେ ଯେ ବିଜୁ ଜନତା ଦଳର କୁ ବର୍ତ୍ତମାନ ରିମୋଟ ଜରିଆରେ ଦିଲ୍ଲୀରୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଚଳାଉଛନ୍ତି। ତେବେ ଯେଉଁମାନେ ବିଜୁ ଜନତା ଦଳର ନେତା ଭି.କେ. ପାଣ୍ଡିଆନଙ୍କ ବିରୋଧରେ ଯାଇକି ବିଷୋଦ୍ଗାର କରୁଛନ୍ତି, ସୁଜାତା କାର୍ତ୍ତିକେୟନଙ୍କ ନେତୃତ୍ୱକୁ ବିରୋଧ କରୁଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ, ନଚେତ ଆଗକୁ ଦର୍ଶକବନ୍ଧୁ ବିଭିନ୍ନ ମାମଲାରେ ସେମାନେ ଛନ୍ଦି ହେଇପାରନ୍ତି କିମ୍ବା ପୂର୍ବ ଫାଇଲ ଖୋଲିକି ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଜେଲ୍ ପଠାଇପାରେ। ସେଥିପାଇଁ ସତର୍କ ସଜାଗ ହୁଅନ୍ତୁ। ଯେଉଁମାନେ ଏବେ ବି ପାଣ୍ଡିଆନ ବାବୁଙ୍କୁ ଭାବୁଛନ୍ତି ଯେ ପାଣ୍ଡିଆନ ବାବୁ ଫିନିଶ, ଖତମ, ଦର୍ଶକବନ୍ଧୁ, ପାଣ୍ଡିଆନ ବାବୁ ଖତମ ନୁହନ୍ତି କି ଫିନିଶ ନୁହନ୍ତି। କିଛି ସମୟ ପାଇଁ ସେ ନୀରବ ଅଛନ୍ତି। ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ କହିଥିଲେ, "I am down, not out." ସେ କିଛି ସମୟ ପାଇଁ ଡାଉନ୍ ହେଇଛନ୍ତି, କିନ୍ତୁ ଆଉଟ୍ ହେଇନାହାନ୍ତି। ସେଥିପାଇଁ ସତର୍କତାର ସହିତ ବିଜୁ ଜନତା ଦଳର ଯେଉଁ ନେତାମାନେ ମେଳି ବାନ୍ଧୁଛନ୍ତି, ବୈଠକ କରୁଛନ୍ତି, ଗୋଷ୍ଠୀ କରୁଛନ୍ତି, ସଜାଗ ରୁହନ୍ତୁ, ନଚେତ ଆଗକୁ ପରିସ୍ଥିତି ଭୟଙ୍କର ହେଇପାରେ। କାରଣ ସବୁକିଛି ଭାରତୀୟ ଜନତା ପାର୍ଟି କଣ୍ଟ୍ରୋଲ କରୁଛି ବିଜୁ ଜନତା ଦଳକୁ। ଆଉ ଆଗକୁ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳର ନେତୃତ୍ୱ ନେବେ, ଏଥିରେ କୌଣସି ସନ୍ଦେହ ନାହିଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।